ଭାଇ, ଓ ପପୁ ଭାଇ, ତମ ଟୋକା ଗଲା କୁଆଡ଼େ ବା?
ବଜାର ଆଡ଼କୁ ଯାଇଛି।
କ'ଣ ଆଜି ଗୋଟେ ବାରିଟା ଥିଲା, ଗୋଟେ କରିଥାନ୍ତେ ମ, ବଜାରକୁ କ'ଣ ଗୋଟେ ପଳେଇଲାଣି। ହେ, ଏ ଗୋଟେ କି କଥା! କ'ଣ ଦେଖୁଛ କ'ଣ?
ଆଇଲାଣି।
ଏଇ, କୁଆଡ଼େ ଯାଇଛୁ କୁଆଡ଼େ?
ଡେରି ହେଇଗଲା ରେ, ବଜାର ଆଡେ ଯାଇଥିଲି, ମାଛ ଫାଛ କିଛି ନାହିଁ।
ତୁ ତ ରାତିରେ 12ଟା ବେଳେ ଶୋଇବୁ, ସକାଳେ ଉଠିବୁ ଡେରିରେ।
ଆଉ ଭୁଲ ତ ହେଇଗଲାଣି, କଣ କରିବା? ଚାଲୁନୁ ଯିବା ସଫେଇ ଟିକେ ଦେଖିବା।
ସଫେଇ ଆଡ଼େ ଶୁଣୁ, ଗୋଟେ କାମ କର, ଚାଲ ଯିବା ଘେରି ଆଡ଼କୁ ଯିବା, ଚୁଙ୍ଗୁଡ଼ି ଦୁଇଟା ଆଣିକି ଆସିବା। ଆଜି ଗୋଟେ ରଡ଼ ହବ ଆଉ କ'ଣ।
ସତ?
ଆଇ ସତରେ, ଚାଲ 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 ଯିବା, ଚାଲ ଚାଲ ଚାଲ। ଏଇଟା ରହୁନୁ, ରହିବୁ, ମୁଁ ବସିବି କେମିତି? ଜୟ ଜଗନ୍ନାଥ, ଅଥେଣ୍ଟିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆସନ୍ତୁ ତିଆରି କରିବା ଚୁଙ୍ଗୁଡ଼ି ରାଇ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଲାଇକ୍ ଦେବାକୁ ଭୁଲିବେ ନାହିଁ।
କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି।
ଆସନ୍ତୁ ତିଆରି କରିବା। ଚିଙ୍ଗୁଡ଼ି ରାଇ ପାଇଁ ଯାହା ଯାହା ସାମଗ୍ରୀ ବ୍ୟବହାର ହୋଇଛି, ତାହା ଆପଣ ନିଜ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଯଦି ଅତି ଆବଶ୍ୟକ ହୁଏ, ତେବେ ଡିସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ଆସନ୍ତୁ ଏବେ ବଟା ମସଲା ତିଆରି କରିବା।
ମାଛରେ ଲୁଣ ହଳଦୀ ପକାଇ ଗୋଳାଇ ଦେବା।
ମସଲା ବଟା, ପରିବା କଟା ତ ସରିଲା, ଏବେ ଆସନ୍ତୁ ଚିଙ୍ଗୁଡ଼ିକୁ ଭାଜିଦେବା।
କଡ଼େଇ ଗରମ ହେଲା, ସୋରିଷ ତେଲ ଦିଆହେବ। ତେଲ ଗରମ ହୋଇଗଲାଣି, ଚୁଙ୍ଗୁଡ଼ି ମାଛ ପକାଇବା।
ଏବେ ଆସନ୍ତୁ ଚିଙ୍ଗୁଡ଼ି ରାଇ ପ୍ରସ୍ତୁତ କରିବା।
ସୋରିଷ ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ପକାଇବା। ତେଜପତ୍ର, ପୋଇକି ଭାଜିବା। ପିଆଜ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମାଛ ମସଲା, ହଳଦୀ ଗୁଣ୍ଡ, ଟିକେ ପାଣି ଦିଆ କଷିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। କଖାରୁ ଦେଇକି କଷିଦେବା ଟିକେ। କଟା ପରିବା, ମସଲା, ମଟର, ବିଲାତି ବାଇଗଣ, ଗରମ ପାଣି, ଜିରା ଟିକେ ପଡ଼ିବ। ଚୁଙ୍ଗୁଡ଼ି ମାଛ, ସୋରିଷ ବାଟଣ, ଡାଲଚିନି ଗୁଣ୍ଡ, ଜିରା, ଭଜା ଜିରା ଗୁଣ୍ଡ।
ଚିଙ୍ଗୁଡ଼ି ରାଇ ପ୍ରସ୍ତୁତ ହେଇଗଲାଣି। ଆମେମାନେ ଖାଇ ବସିଲୁ। ଆପଣମାନେ ଡେରି ନକରି ଏହାକୁ ଜଲ୍ଦି ଜଲ୍ଦି ଘରେ ପ୍ରସ୍ତୁତ କରନ୍ତୁ। ଏମିତି ଆହୁରି ଅନେକ ଓଡ଼ିଆ ଖାଇବାର ପ୍ରସ୍ତୁତି ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଓଡ଼ିଆ ଖାଇବା ବନଉଥାନ୍ତୁ ଓ ଖୁଆଉଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।